ତା ରୁମ୍ କୋଉଠି ଲେଖା ହେଇଛି ମତେ ଦେଖାନ୍ତୁ।
ତା ଘର କ'ଣ? ତା ବାପା ମା ସେଠି ରହୁଛନ୍ତି ଉପରେ, ତା ଶାଶୁ ଶ୍ୱଶୁର ରହୁଛନ୍ତି ସେଠି, ତା ହଜବେଣ୍ଡ ସେ।
ଡକ୍ଟରର ସ୍ତ୍ରୀ କୋଉଠି ରହୁଥିଲା?
ଆଜ୍ଞା, ମେନସନ୍ ନାହିଁ, ଆପଣମାନେ ଯାହା ରିପୋର୍ଟ କରି କରିଦିଅନ୍ତୁ ଆଜ୍ଞା।
କରିଦିଅନ୍ତୁ।
ସେ ତା ରୁମକୁ ଯିବ ଆଜ୍ଞା। କୋର୍ଟ ଅର୍ଡରଟା ଟିକେ ପଢୁନାହାନ୍ତି।
ତା ରୁମ୍ କୋଉଠି ଲେଖା ହେଇଛି ମତେ ଦେଖାନ୍ତୁ।
ଆଜ୍ଞା ଦେଖନ୍ତୁ, ଡାକ୍ତରର ୱାଇଫ ହିସାବରେ ସେ କୋଉଠି ରହିବ ଏଇଟା ଟିକେ ପଢନ୍ତୁ, ଦେଖନ୍ତୁ।
ମତେ ଗୋଟେ କପି ଦେବେ।
ଏଇଟା ଦେଖନ୍ତୁ। When the opposite party number one is a doctor and when as per law the status of the petitioner wife should be at par with a doctor like her husband. Then at this juncture, in order to achieve the aim, objective and purpose of this beneficial legislation, PWDB Act 2005, it is the duty of the court to pass necessary orders in favor of the petitioner who is a deserted wife, allowing the petitioner as ଏତିକି ଏତିକି for the interim relief or the ଏତିକି. Petitioner is entitled for a residence and maintenance till the final disposal ଏତିକି passed by the land court. ସେ ରହିବ। ଅର୍ଡରଟା ଦେଖନ୍ତୁ, ଅର୍ଡର ପାର୍ଟକୁ ଆସିବା, ଅର୍ଡର ପାର୍ଟକୁ ଆସିବା, କିଛି ଅସୁବିଧା ନାହିଁ। Entitled to reside in her matrimonial house, which is her share household at the second line, Brahmanagar. ସେ ଯୋଉଟା ରହୁଥିଲା, କୋଉଠି ରହୁଥିଲା? ସେୟାର ହାଉସ ହୋଲ୍ଡ ମାନେ କୋଉଟା? ସେଇଟା ତାର ସେୟାର ହାଉସ ହୋଲ୍ଡ ନାହିଁ। ସେୟାର ହାଉସ ହୋଲ୍ଡ ଯୋଉଠି ସେ ରହୁଥିଲା, That is their out house.
ରହୁଥିଲା। ଡକ୍ଟରର ସ୍ତ୍ରୀ କୋଉଠି ରହୁଥିଲା ଆଜ୍ଞା? ସେଇଟା ଏକା। ଡକ୍ଟରର ସ୍ତ୍ରୀ କୋଉଠି ରହୁଥିଲା?
ଆଜ୍ଞା, ମେନସନ୍ ନାହିଁ, ଆପଣମାନେ ଯାହା ରିପୋର୍ଟ କରି କରିଦିଅନ୍ତୁ ଆଜ୍ଞା।
କରିଦିଅନ୍ତୁ।
Next I will take care of it. ଅସୁବିଧା କ'ଣ ଅଛି?
କୋଉଠି ମେନସନ୍ ଅଛି?
ଆପଣ ଗୋଟେ ଡାକ୍ତରର ସ୍ତ୍ରୀ, ଡାକ୍ତରର ସ୍ତ୍ରୀ ଭଳିଆ ରହିବ।
ସେଇଟା ତାର ଅର୍ଥ ହଉଛି ସେୟା।
ତାର ଅର୍ଥ ହେଲା ସେଇଆ।
କୋର୍ଟ ଇଣ୍ଟରପ୍ରିଟେସନ ସେୟା।
ସେଥିପାଇଁ 17,000 ଟଙ୍କା ତାକୁ ମେଣ୍ଟେନାନ୍ସ ଆୱାର୍ଡ ହେଇଛି।
ଏଇଠି କ'ଣ ଲେଖା ହେଲା?
ହଁ, ଆପଣ ଲେଖନ୍ତୁ। ଆଉ ତା ଘର କ'ଣ? ତା ବାପା ମା ସେଠି ରହୁଛନ୍ତି ଉପରେ, ତା ଶାଶୁ ଶ୍ୱଶୁର ରହୁଛନ୍ତି ସେଠି, ତା ହଜବେଣ୍ଡ ସେ ସେଇଟା ଭିତରେ ଥିଲା। ସେ ଯୋଉଠି ହଁ।
ମୁଁ ତଳେ ଫାଷ୍ଟ ରହୁଥିଲି, ବାହା ହେଇକି ଆସିକି ତଳେ ରହିଲି।
ଆଉ?
ତାପରେ ମତେ ଯେତେବେଳେ ପିଇସି ଭଳିଆ ଆଇଲେ, ତାପରେ ସେଠି ଉପରେ ବନ୍ଦୀ ଭଳିଆ ରଖିଲେ।
ସେମାନେ ଯେତେବେଳେ ଆଇଲେ ତାକୁ କଲେ, ସେ ତଳେ ରହୁଥିଲା।
ରହୁଥିଲି ସେଇଠିକି ଯିବି ନା ଏବେ? ମୁଁ ଡାକ୍ତର ୱାଇଫ ମାନେ କେମିତି ରହିବି?
ଆଉ? ତାଙ୍କର ସେଇଟା ତାଙ୍କ ଘର ନାହିଁ।
ସେଇଠି ପଳାନ୍ତୁ, ତାଙ୍କେ ସେମାନେ।
ସେଇଟା ତାଙ୍କର ଭଡ଼ା ଘର, ତାଙ୍କର ଭଡ଼ା ଘର ସେଇଟା।
ହଷ୍ଟେଲ ସାର୍, ସେଟା ହଷ୍ଟେଲ କୁକୁଡ଼ା ମାରୁଥିଲେ ସେଠି। ଟିକେ ଦୟା କରନ୍ତୁ ମୋ ଉପରେ।
ଯୋଉଠି ତା ଘର ଅଛି ସେ ସେଇଠି ରହିବ, ତା ରୁମରେ ସେ ରହିବ।
କହୁଛନ୍ତି ଭଡ଼ା ଘର ସେଇଟା କହୁଛନ୍ତି?
ଆଜ୍ଞା, ତା ଘରେ ସେ ରହିବ।
ନା, ସେଇଟା କାହା ଘର ତାହେଲେ?
ସେଟା ତାକୁ ପଚାରିବେ, ସେ କହିବ, ମୁଁ କେମିତି କହିବି?
ତାଙ୍କ ଘର।
ଆଜ୍ଞା।
ଆପଣ କେମିତି ତାହେଲେ କହିପାରୁଛନ୍ତି ସେଇଟା ତା ଭଡ଼ା ଘର ବୋଲି?
ଆଜ୍ଞା, ଆପଣ ତାକୁ ରଖନ୍ତୁ ନହେଲେ ନ ରଖନ୍ତୁ, ଆପଣ ନାଇଁ କରିଦେଇକିରି ପଳାନ୍ତୁ ଆଜ୍ଞା, ତାପରେ ଦେଖିବା।
ଆପଣ କେମିତି କହୁଛନ୍ତି ସେଇଟା ଭଡ଼ା ଘର ବୋଲି? ଆପଣ
ଆପଣ ନାଇଁ କରିଦେଇକି ପଳଉନାହାନ୍ତି, ଆମେ ରଖିପାରିବୁନି।
ଆପଣ ଜାଣିଛନ୍ତି ଯଦି
ଯାଆନ୍ତୁ, ଆପଣ କୁହନ୍ତୁ ଆମେ ରଖିପାରିବୁନି, ଯାଆନ୍ତୁ। Law will take its own course of action. ଅସୁବିଧା କ'ଣ ଅଛି? ଦେଶର ଆଇନ କାନୁନ ତ ଫେରେ କିଛି ଗୋଟେ ଅଛି।
ଆମେ ବି ଆଇନ ନେଇ ଯାଉଛୁ।
ଆଜ୍ଞା, ଆପଣ ବି ଆଇନରେ ଯାଆନ୍ତୁ।
ଆଇନ ବାହାରେ ଆମେ କଥା କହୁଛୁ।
ଆଜ୍ଞା, ଠିକ ଅଛି, ଆପଣ ଯାହା ଯେମିତି କରିବେ କରନ୍ତୁ।
ଯାଇନା କୁହନ୍ତୁ, ମତେ ମୋ ରୁମରେ ଛାଡ଼ନ୍ତୁ ଯଦି ଏତେ ଭଲ ଘରଟା ସେଇଟା।
ହଁ, ସେ ଛାଡ଼ିକି ଯାଉ, ସେ ଉପରେ ରହୁ, ତା ବେଡରୁମରେ ଛାଡ଼ିଦଉ ତାକୁ।